ନମସ୍କାର ଫ୍ରେଣ୍ଡସ୍, ମସିକ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଜିକେ ଭିଡ଼ିଓ ଉପରେ ଦେଖିନେବା। ପ୍ରଥମ ପ୍ରଶ୍ନ, ଯଦି ରାମର ବଗିଚାରେ ମିଶ୍ର ବାବୁଙ୍କ ଅଣ୍ଡା ଦିଏ, ତେବେ ହଣ୍ଡାଟି କାହାର ହେବ? ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନରେ ଆପଣମାନଙ୍କୁ 5 ସେକେଣ୍ଡ ଦିଆଯାଉଛି। 5 ସେକେଣ୍ଡ ଭିତରେ ଆପଣମାନେ କମେଣ୍ଟ ସେକ୍ସନରେ ଉତ୍ତର ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା କୁକୁଡ଼ାର ହଣ୍ଡା ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ତାହା କହଣ ଯେଉଁଠାରୁ ଆପଣ ସବୁ ନେଇଯିବେ ତଥାପି କିଛି ରହିବ? ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ସବୁ କିଛି, ଯେଉଁଠି ଶବ୍ଦଟି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଆଫ୍ରିକାରେ ଗୋଟିଏ ପିଲା ଜନ୍ମ ହେଲା, ତେବେ କୁହନ୍ତୁ ତାହାର ଦାନ୍ତର ରଙ୍ଗ କଣ ହୋଇଥିବ? ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଜନ୍ମ ହେବା ମାତ୍ରେ ଦାନ୍ତ ଉଠି ନଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ତିନୋଟି କୁକୁଡ଼ା 3 ଦିନରେ ତିନିଟି ଅଣ୍ଡା ଦିଅନ୍ତି। 300ଟି କୁକୁଡ଼ା 3 ଦିନରେ କେତେ ଅଣ୍ଡା ଦେବ? ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା 300ଟି, କାରଣ ଗୋଟିଏ କୁକୁଡ଼ା 3 ଦିନରେ ଗୋଟିଏ ଅଣ୍ଡା ଦିଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 10 ଟଙ୍କାରେ ଏମିତି କଣ କିଣିବାର ଯାହାଦ୍ୱାରା ପୁରା କଟୋରୀ ଭରିଯିବ? ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଲା। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଦିଆସିଲି ଏବଂ ମହମବତୀ, ଯାହାକି ଆମେ ଜଡ଼େଇଲେ ଘର ଭିତରେ ଭରି ହୋଇ ବାସ୍ନା ହେଇ ରହିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଇନଥାନ୍ତି, ମୁଁ କିଏ? ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଲା। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଚାମଚ, ଯାହାକି ଆମେ ଖାଇବା ପାଇଁ କିଣିଥାଉ କିନ୍ତୁ ଆମେ ତାହାକୁ ଖାଇନାହୁଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ତାହା କହଣ ଯାହା ଅନ୍ୟକୁ ଦେଇ ହୁଏ କିନ୍ତୁ ଫେରସ୍ତ ନେଇ ହୁଏ ନାହିଁ? ତ ଫ୍ରେଣ୍ଡସ୍, ଆପଣଙ୍କର ଟାଇମ୍ ଆରମ୍ଭ ହେଲା। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଜ୍ଞାନ, ଯାହାକି ଆମେ ଦେଇପାରେ କିନ୍ତୁ କେବେ ବି ଫେରେଇ ପାରିନାହୁଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ରାମର ବାପାଙ୍କ ତିନି ପୁଅ, ପ୍ରଥମଟିର ନାମ ଜୁନ୍, ଦ୍ୱିତୀୟଟିର ନାମ ଜୁଲାଇ, ତୃତୀୟଟିର ନାମ କହଣ? ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଯାଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ରାମୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଟିକି ବାଛୁରୀ ବେକରେ ଘଷା, ଟିକି ଦାନ୍ତରେ କାମୁଡ଼େ ଲୁଗା, ଏହାର ଉତ୍ତର କହଣ? ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଚୁଞ୍ଚି ଜୁତା। ତ ଫ୍ରେଣ୍ଡସ୍, ଏହାର ପରବର୍ତ୍ତୀ ପ୍ରଶ୍ନ। ଫୁଲ ନହେଲେ ବି ବାସ୍ନା ହୁଏ, ଈର୍ଷା ନଥିଲେ ବି ଜଡ଼ିତାହେ, ତାହା କହଣ? ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଧୂପକାଠି, ଯାହାକି ଫୁଲ ନହେଲେ ବି ବାସ୍ନା ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନେବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଭିତରେ। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।